ଦର୍ଶକ ବନ୍ଧୁ, ଟିକିଏ ବର୍ଷା ହେଲେ ରାଜଧାନୀ ଲକ୍ଷ୍ମୀସାଗରରେ ସୃଷ୍ଟି ହୁଏ ଜଳବନ୍ଦୀ ସମସ୍ୟା। ଏହି ସମସ୍ୟା ଦୂର ପାଇଁ ବିଧାୟକ ଓ ମେୟରଙ୍କ ଉଦ୍ୟମରେ ଲକ୍ଷ୍ମୀସାଗର ୱାର୍ଡ 43 ଉପରସାହିରେ ଆରମ୍ଭ ହୋଇଛି ପାଣି ନିଷ୍କାସନ ପାଇଁ ନୂତନ ଡ୍ରେନ୍ ନିର୍ମାଣ ପ୍ରକ୍ରିୟା। ଉପରସାହି କାଳୀ ମନ୍ଦିର ଛକରୁ କେଦାର ସାହି ଲେନ୍ ପର୍ଯ୍ୟନ୍ତ କଂକ୍ରିଟ ଡ୍ରେନ୍ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଡ୍ରେନ୍ର ଶୁଭ ଶିଳାନ୍ୟାସ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ କର୍ପୋରେଟର ଭରତ ଲେଙ୍କା। ଏହି ଡ୍ରେନ୍ ନିର୍ମାଣ କାର୍ଯ୍ୟ ବର୍ଷା ଦିନ ପୂର୍ବରୁ ଶେଷ ହେଲେ ଏଠାରେ ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ ଓ ଲୋକଙ୍କୁ ଆଉ ଜଳବନ୍ଦୀ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ବୋଲି ବିଧାୟକ କହିଛନ୍ତି।
ଦିନ ଧରି ଜଳବନ୍ଦୀ ସମସ୍ୟା ଥିଲା। ଭରତ ଲେଙ୍କା କର୍ପୋରେଟର ହେଲା ପରେ ସେ ଗୋଟେ ଗୋଟେ ସମସ୍ୟାକୁ ସମାଧାନ କରି ମୁଖ୍ୟ ଡ୍ରେନ୍ ସାଇଫଣ୍ଡ ଆରମ୍ଭ କରି ଆଜି କେଦାର ଲେନ୍ରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ଏ ଡ୍ରେନ୍ଟି ଗ୍ରାମ ଭିତରେ ମଧ୍ୟ ଥିଲା, ତାକୁ ମଧ୍ୟ ଆଜି ନୂତନ ଡ୍ରେନ୍ କରିବା ପାଇଁ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ। ଆଗାମୀ ବର୍ଷା ଦିନ ଭିତରେ ଏ ଅଞ୍ଚଳଟା ଯେଉଁ ଜଳମଗ୍ନ ହେଉଥିଲା, ସେଥିରୁ ନିଶ୍ଚିତ ଏମାନେ ଆଶ୍ୱସ୍ତି ଲାଭ କରିବେ ଏବଂ ସମସ୍ତଙ୍କ ଯେଉଁ ଆଶା ବିଶ୍ୱାସ ଥିଲା ଭରତ ଲେଙ୍କା କର୍ପୋରେଟର ପରେ, ସେ ଆଶା ବିଶ୍ୱାସ ଆଜି ସମସ୍ତ ମନରେ ଖୁସିର ଓ ଆନନ୍ଦର ବାତାବରଣ ଖେଳି ଦେଇଛି।
ଯେଉଁ ପରିମାଣର ଜଳ ଭୁବନେଶ୍ୱରରୁ ଆସୁଥିଲା, ଇଏ ଯେହେତୁ ଲକ୍ଷ୍ମୀସାଗରର 5 ନମ୍ବର ଡ୍ରେନ୍ ଦେଇଯାଏ, ଏଇଟା ଗୋଟେ ମୁଖ୍ୟ ଡ୍ରେନ୍, ଏଇ ଡ୍ରେନ୍ ଦେଇଯାଏ। ତେଣୁକରି ଏଇ ଯେଉଁ ଡ୍ରେନ୍ର ଚଉଡ଼ା ବହୁତ କମ୍ ଥିଲା, ଆକୁ ନୂତନ ଭାବେ 16 ଫୁଟ ଚଉଡ଼ା କରାହେଇଛି ଏବଂ ନିଷ୍କାସନ ପାଖରେ ବି ବହୁତ କମ୍, 8 ଫୁଟ ଚଉଡ଼ାରେ ନିଷ୍କାସନ ହେଉଥିଲା। ସେଥିପାଇଁ ଗୋଟେ ନୂତନ ସାଇଫନ୍ ବି ଟେଣ୍ଡର କରାହେଇଛି, ୱାର୍କ ଅର୍ଡ଼ର ହେଇଛି। ଯଥାଶୀଘ୍ର କାମ ଆରମ୍ଭ ହେବ, ଏ ସମସ୍ୟା ଦୂର ହେବ ଏବଂ ଗ୍ରାମର ଯେଉଁ ଛୋଟ ଛୋଟ ଡ୍ରେନ୍ ଥିଲା, ସେ ବାଟେ ବି ପାଣି କିଛି ପାସ୍ କରି ମେନ୍ ଡ୍ରେନ୍ରେ ପଡ଼ିବ। ଏ ଡ୍ରେନ୍ ସ୍କୁଇଜ୍ ହୋଇଯାଇଥିଲା, ତାକୁ ଆଉ ଟିକେ ୱାଇଡ଼ କରାହେଇକି କଭର ସ୍ଲାବ୍ କରାହେଇକି।